ତାଣ୍ଡବ ରଚିଲା କାଳବୈଶାଖୀ, ବର୍ଷିଲା କୁଆପଥର, ଉପୁଡ଼ି ପଡ଼ିଲା ଗଛ। ଆଜି ଦଶପଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସହ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏହା ସହ ମୋବାଇଲ ସେବା ମଧ୍ୟ ବନ୍ଦ ରହିଛି। ମଙ୍ଗଳବାର ମଧ୍ୟାହ୍ନରେ ବର୍ଷା ସହ କୁଆପଥର ବୃଷ୍ଟି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ଅଧଘଣ୍ଟା ପର୍ଯ୍ୟନ୍ତ ଛେଚିଥିଲା କୁଆପଥର ଏବଂ ବର୍ଷା ସହ ପବନ ଯୋଗୁଁ ବଡ଼ ବଡ଼ ଗଛ 57 ନମ୍ବର ଜାତୀୟ ରାଜପଥ ଉପରେ ଉପୁଡ଼ି ପଡ଼ିବାରୁ ଗମନାଗମନ ବିଚ୍ଛିନ୍ନ ହୋଇଥିଲା। ଏକ ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଉଭୟ ପାର୍ଶ୍ୱରେ ସମସ୍ତ ଗାଡ଼ି ମୋଟର ଅଟକି ରହିଥିଲା। ଖବର ପାଇ ସ୍ଥାନୀୟ ଯୁବକମାନେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବୁକୁଡ଼ା କଲୋନୀ, ତିଳାବାଡ଼ି, ଗୁଡ଼ିଆସାହି ଗ୍ରାମର ଶରତ ନାୟକ, ତିଳାବାଡ଼ି ଗ୍ରାମର ନୀଳାମ୍ବର ନାୟକ, ବୁକୁଡ଼ା କଲୋନୀ ଗ୍ରାମର ଦୁର୍ଯ୍ୟୋଧନ ମଲ୍ଲିକ, ରମାକାନ୍ତ ମଲ୍ଲିକ, ଉପେନ୍ଦ୍ର ପ୍ରଧାନଙ୍କର ବାସଗୃହ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସହିତ ଆସବାବପତ୍ର ଓ ଗଚ୍ଛିତ ଖାଦ୍ୟଦ୍ରବ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଟିକେ ଦେବେ।
ମୋ ନାଁ ନୀଳାମ୍ବର ନାୟକ।
କେଉଁ ଗାଁ?
ଘର ତିଳାବାଡ଼ି।
ଆଜି ଯେଉଁ କାଳବୈଶାଖୀ ଆସିଲା, ସେଥିରେ ଆପଣଙ୍କର କ'ଣ କ୍ଷତି ହେଇଛି?
ଆଜ୍ଞା, ମୋର ଘର ଫର କିଛି ନାହିଁ ଆଜ୍ଞା। ଆମ ଗୋଟିକିଆ ଘରକୁ, ମୋର ଚାଳ ଘର ଆଜ୍ଞା ଉଡ଼େଇ ଦେଇଛି। ମୋ ପିଲା ଛୁଆ ରହିବାକୁ ଭାରି କଷ୍ଟକର। ଆଜି ପାଣି ଆଗକୁ ଭର୍ତ୍ତି ହେଇଛି ଆଉ ମୋ ରହିବାକୁ ବି ମୋ ସ୍ଥାନ ନାହିଁ ଭଳିଆ ମୁଇଁ ଆଜି କଷ୍ଟକର ଭୋଗ କରୁଛି।
କେତେବେଳେ ଘଟଣା ଘଟିଲା?
ଏଇଟା ଆଜ୍ଞା 3ଟା ବେଳକୁ ଘଟିଛି।
ଘର ସମ୍ପୂର୍ଣ୍ଣ ଭାବେ ଉଡ଼େଇ ଦେଇଛି?
ସମ୍ପୂର୍ଣ୍ଣ ଭାବରେ ଆଜ୍ଞା, କିଛି ଚାଳବତା କିଛି ନାହିଁ ମୋର।
ଏଥିପାଇଁ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ କରିବି ଆଜ୍ଞା, ସରକାର ଯାହା ସାହାଯ୍ୟ କରିବା କଥା କରିବେ, ଆଉ କ'ଣ କରିବା। ଇନ୍ଦିରା ଆବାସ ଟିକେ ଦେଇଥିଲେ ଯେ ଇନ୍ଦିରା ଆବାସ ତ ଦେଲି ଗୋଟେ କଣ୍ଟ୍ରାକ୍ଟରୁ, ସେ ଇନ୍ଦିରା ଆବାସ ଆଜି ପର୍ଯ୍ୟନ୍ତ କରିଦେଲା ନାହିଁ, କିଛି ନାହିଁ। ପଇସା 40,000 ଟଙ୍କା ନେଇଗଲା, ଏମିତି ଏକା ପକେଇ ଦେଇଛି। ମୋ ସେ ମାନେ ଛୋଟ ଘରକୁ ଗୋଟିକିଆ ସାଇକି ବହୁତ ଆଜ୍ଞା ମୁଁ ଅସୁବିଧାରେ ରହିଛି ଆଉ।
ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ଆପଣ ପିଲା ଛୁଆ ଆଜି କେଉଁଠି ରହିବେ?
ପିଲା ଛୁଆ ଆଜ୍ଞା କା ବରଣ୍ଡାରେ ହେଇକି ହେଲେ ଯାଇକି ରହିବୁ, ଆଉ କ'ଣ କରିବୁ ଆଉ।
Bureau report, media voice.